ବୈଦେଶିକ ନୀତି କହିଲେ କ'ଣ? ବୈଦେଶିକ ନୀତି କହିଲେ ଯେଉଁ ନୀତି ଦ୍ୱାରା ଆମେ ଆନ୍ତର୍ଜାତୀୟ ପରିବେଶ ସହିତ ଖାପ ଖୁଆଇ ଚଳୁଛେ, ସେଇ ଯେଉଁ ନୀତି ରହିଛି ତାକୁ ଆମେ ବୈଦେଶିକ ନୀତି ବୋଲି କହିବା। ଅନ୍ୟ ଦେଶ ଗୁଡ଼ାକୁ ପ୍ରଭାବିତ କରୁଛେ, ବୁଝୁଛି ନା ନାହିଁ? ଯେଉଁ ନୀତି ଦ୍ୱାରା ଆମେ ଆନ୍ତର୍ଜାତୀୟ ସ୍ତରରେ ଖାପ ଖୁଆଇ ଚଳୁ, ତାକୁ ଆମେ କହିବା ବୈଦେଶିକ ନୀତି। ଭାରତର ବୈଦେଶିକ ନୀତି। ସୂଚନା ପ୍ରଯୁକ୍ତି ବିଦ୍ୟାର ଓ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଯୋଗୁଁ ସମ୍ପ୍ରତି ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନେ ସଂଯୋଜିତ ହୋଇ ପରସ୍ପର ଉପରେ ନିର୍ଭରଶୀଳ ହୋଇ ଚଳୁଛନ୍ତି ଓ ପରସ୍ପର ମଧ୍ୟରେ ଏହି ସମ୍ପର୍କ ବନ୍ଧା ହୋଇଛନ୍ତି। ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ଅନ୍ୟ ସ୍ୱାଧୀନ ରାଷ୍ଟ୍ରମାନେ ଯେଉଁ ନୀତି ଓ ଆଦର୍ଶ ଦ୍ୱାରା ପରିଚାଳିତ ହୁଅନ୍ତି, ତାକୁ ଆମେ ବୈଦେଶିକ ନୀତି ବୋଲି କହିଲେ। ଶୁଣ, ଏଠା ଯେଉଁ ଲେଖାଗଲା ବିଦେଶୀ ରାଷ୍ଟ୍ରମାନଙ୍କ ସହିତ, କେଉଁ ରାଷ୍ଟ୍ରମାନଙ୍କ ସହିତ? ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ଯେଉଁ ସ୍ୱାଧୀନ ରାଷ୍ଟ୍ରମାନେ, ଅର୍ଥାତ୍ ଅନ୍ୟ ରାଷ୍ଟ୍ରମାନେ ଯେଉଁ ନୀତି ଓ ଆଦର୍ଶ ଦ୍ୱାରା ପରିଚାଳିତ ହୁଅନ୍ତି, ଯେଉଁ ନୀତି ଆଉ ଆଦର୍ଶ ଦ୍ୱାରା ସେମାନେ କ'ଣ କରନ୍ତି, ପରିଚାଳିତ ହୁଅନ୍ତି, ତାକୁ ଆମେ ବୈଦେଶିକ ନୀତି ବୋଲି କହିବା। ବା ବୈଦେଶିକ ନୀତିର ଅର୍ଥ ହେଉଛି ଯେଉଁ ନୀତି ମାଧ୍ୟମରେ ଆମେ ଆନ୍ତର୍ଜାତୀୟ ପରିବେଶ ସହିତ ବା ଆନ୍ତର୍ଜାତୀୟ ସ୍ତରରେ ଖାପ ଖୁଆଇ ଚଳୁଛେ, ତାକୁ ଆମେ ବୈଦେଶିକ ନୀତି ବୋଲି କହିବା। ପ୍ରତ୍ୟେକ ଦେଶର କିଛି କିଛି ନୀତି ଥାଉଛି, ବୈଦେଶିକ ନୀତି। ଆଉ ଇଣ୍ଡିଆ ଫରେନ୍ ପଲିସି ଯେଉଁଟା ରହିଛି, ସେଇଟା ସବୁଠୁ ସ୍ୱତନ୍ତ୍ର, ସବୁଠୁ ଷ୍ଟ୍ରଙ୍ଗ ରହିଛି। ଅନ୍ୟ ଦେଶ ତୁଳନାରେ ଭାରତର ବୈଦେଶିକ ନୀତି ସବୁଠୁ ଷ୍ଟ୍ରଙ୍ଗ। ଏ ଯେଉଁ ଆନ୍ତର୍ଜାତୀୟ ସ୍ତରରେ ବୈପ୍ଳବିକ ପରିବର୍ତ୍ତନ ଘଟୁଛି, ପ୍ରଯୁକ୍ତି ବିଦ୍ୟାର ପରିବର୍ତ୍ତନ ଘଟୁଛି, ଶିଳ୍ପାୟନ ହେଉଛି, ନୂତନ ଜ୍ଞାନକୌଶଳକୁ ଆମେ ଆପଣାଉଛେ, ହଁ କି ନାହିଁ? ତ ଯଦି କୌଣସି ରାଷ୍ଟ୍ର ଗୋଟେ ନୂତନ ଜ୍ଞାନକୌଶଳ ପାଇଲା, ଏଇ ଯେଉଁ ଜ୍ଞାନକୌଶଳ ଯଦି ପାଉଛି, ସେ ଅନ୍ୟକୁ ସେୟାର କରିବ ନାହିଁ ନା କରିବ? କରିବ। ବୁଝୁଛି ନା ନାହିଁ? କରିବ। କାହା ମାଧ୍ୟମରେ? ବୈଦେଶିକ ନୀତି ମାଧ୍ୟମରେ। କି କରୋନା କେଉଁ ଟାଇମ୍ରେ ହେଇଥିଲା? 2019 ମସିହାଠୁ କରୋନା ଷ୍ଟାର୍ଟ ହେଲା, ଅପ୍ ଟୁ 2021 ପର୍ଯ୍ୟନ୍ତ ହେଲା। ସେଇ ସମୟରେ ଦେଖ, ଭାରତ କ'ଣ କରିଥିଲା କି ଯେଉଁ ଭ୍ୟାକ୍ସିନ୍ ଯେଉଁ ବାହାରିଥିଲା, କ'ଣ ବାହାରିଥିଲା? ଭ୍ୟାକ୍ସିନ୍। ସେ ଭ୍ୟାକ୍ସିନ୍ ସମଗ୍ର ବିଶ୍ୱକୁ ପ୍ରଦାନ କରିଥିଲା କି ନାହିଁ? ପ୍ରଦାନ କରିଥିଲା। ତେଣୁ ଆମେ ଗୋଟେ ଆନ୍ତର୍ଜାତୀୟ ପରିବେଶ ସହିତ କ'ଣ କରିବା ଦରକାର? ଖାପ ଖୁଆଇ ଚଳିବା ଦରକାର। ଆନ୍ତର୍ଜାତୀୟ ପରିବେଶ ସହିତ ଆମର ସମ୍ପର୍କ ରଖିବା ଦରକାର। ଆଉ ଯେଉଁ ନୀତି ମାଧ୍ୟମରେ ଆମେ ଆନ୍ତର୍ଜାତୀୟ ପରିବେଶ ସହିତ, ଆନ୍ତର୍ଜାତୀୟ ସ୍ତରରେ ଆମେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କରୁଛେ, ସେଇ ନୀତିକୁ ଆମେ ବୈଦେଶିକ ନୀତି କହିବା। ଦେଖ, ଆମେ 2019 to 2021 ଯେଉଁ କରୋନା ହେଲା, ଏ ଯେଉଁ କରୋନା ଟାଇମ୍ରେ ଭାରତ କ'ଣ କରିଛି? ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ କରିଛି। ସବୁଠୁ ବେଶୀ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ କରିଛି ଭାରତ ୱାର୍ଲଡକୁ, ଦୁନିଆକୁ। ବୁଝିହେଉଛି ନା ନାହିଁ? ତ ଏହାଦ୍ୱାରା କ'ଣ ହେଉଛି? ଆମେ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ସମ୍ପର୍କ ସ୍ଥାପନ କରୁ। ଆଜି ଆମେ କୌଣସି ଦେଶକୁ ସାହାଯ୍ୟ କରୁଛୁ, ଆମର କେବେ ବି ତ ଆବଶ୍ୟକତା ପଡ଼ିବ ନା। ଯଦି ଆମେ ସେ ଦେଶ ସହିତ ଯଦି ଭଲ ସମ୍ପର୍କ ରଖିଥିବା କହିଲେ, ସେ ଦେଶ ମଧ୍ୟ ସମୟ ଆସିଲେ ଆମକୁ କ'ଣ କରିବ? ସାହାଯ୍ୟ କରିବ। ଏଇଟା ହେଉଛି ବୈଦେଶିକ ସମ୍ପର୍କ, ଅର୍ଥାତ୍ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଗୋଟେ ଉତ୍ତମ ସମ୍ପର୍କ ରଖିବାର ଯେଉଁ ନୀତି ରହିଛି, ସେଇ ନୀତିକୁ ଆମେ କ'ଣ କହିବା? ବୈଦେଶିକ ସମ୍ପର୍କ। କାହା ସହିତ କେମିତି ସମ୍ପର୍କ ଅଛି? ଚାଇନା ସହିତ କେଉଁ ପ୍ରକାର ସମ୍ପର୍କ ଅଛି, ପାକିସ୍ତାନ ସହିତ କେଉଁ ପ୍ରକାର ସମ୍ପର୍କ ଅଛି, ଅନ୍ୟ ରାଷ୍ଟ୍ରମାନଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ରହିଛି, ଏଇ ଯେଉଁ ନୀତି ରହିଛି ତାକୁ, ସେଇ ଯେଉଁ ନୀତିକୁ ଆମେ କ'ଣ କହୁଛେ? ବୈଦେଶିକ ସମ୍ପର୍କ ବୋଲି କହୁଛେ। ଏ ଯେଉଁ ଜର୍ଜ ମଡାଲେସ୍କି ଯିଏ ଥିଲେ, ଇଏ କିଛି ମତ ଦେଇଥିଲେ। କ'ଣ ମତ ଥିଲା ବୈଦେଶିକ ନୀତିକୁ ଆଧାର କରିକି ଦେଖ। ସେ କହୁଥିଲା କି ଆନ୍ତର୍ଜାତୀୟ ପରିବେଶ ସହିତ ନିଜକୁ ଖାପ ଖୁଆଇ ଅନ୍ୟ ରାଷ୍ଟ୍ରମାନଙ୍କର ବାହ୍ୟ କାର୍ଯ୍ୟକଳାପ ଗୁଡ଼ିକୁ ପ୍ରଭାବିତ କରିବା ପାଇଁ ଯେଉଁ କ୍ରିୟାକଳାପ ବା କାର୍ଯ୍ୟକଳାପ ଓ ନୀତି ନିର୍ଦ୍ଧାରିତ ହୁଏ, ତାକୁ ଆମେ ବୈଦେଶିକ ନୀତି କହିବା। ବୁଝିହେଲା କି ନାହିଁ? ଗୋଟେ ଆନ୍ତର୍ଜାତୀୟ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ, ତାଙ୍କର ବାହ୍ୟ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହେବା ପାଇଁ ଯେଉଁ ନୀତି ରହିଛି, ତାକୁ ଆମେ ବୈଦେଶିକ ନୀତି ବୋଲି କହିବା। ଫେଲେସ୍କି ଯିଏ ଥିଲେ, ସେ କହୁଛି ତାଙ୍କ ମଧ୍ୟରେ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ନିର୍ଦ୍ଧାରିତ ନୀତିକୁ ଆମେ କ'ଣ କହିବା? ବୈଦେଶିକ ନୀତି। ଗୋଟେ ଅନ୍ୟ ରାଷ୍ଟ୍ର ସହିତ ଆମେ କେଉଁ ପ୍ରକାର ସମ୍ପର୍କ ରଖିବା, ସେଇ ଯେଉଁ ନୀତିକୁ ଆମେ କ'ଣ କହିବା? ବୈଦେଶିକ ନୀତି ବୋଲି କହିବା ବୋଲି କହିଲେ। ବୁଝିହେଲା? ବୈଦେଶିକ ନୀତିର ଲକ୍ଷ୍ୟ କ'ଣ ଦେଖ। ଆନ୍ତର୍ଜାତୀୟ ରାଜନୀତିରେ ଜାତୀୟ ସ୍ୱାର୍ଥ ହାସଲ କରୁ। ଆନ୍ତର୍ଜାତୀୟ ସ୍ତରରେ କ'ଣ ହାସଲ କରିବା? ଜାତୀୟ ସ୍ୱାର୍ଥ ହାସଲ କରୁ। ଆନ୍ତର୍ଜାତୀୟ ରାଜନୀତିରେ, ଆନ୍ତର୍ଜାତୀୟ ସ୍ତରରେ ଯେତିକି ସବୁ ରାଜନୀତି ହେଉଛି, ତାଙ୍କ ସହିତ ତାଙ୍କଠାରୁ କ'ଣ ହାସଲ କରିବା? ଜାତୀୟ ସ୍ୱାର୍ଥ ହାସଲ କରିବା। ତାପରେ କହୁଛି ଜାତୀୟ ସ୍ୱାର୍ଥ ହେଉଛି ଜାତୀୟର ପ୍ରଗତି, ଜାତୀୟର ସ୍ଥିରତା ଏବଂ ଜାତୀୟ ସୁରକ୍ଷା। ଆନ୍ତର୍ଜାତୀୟ ସ୍ତରରେ ଜାତୀୟ ସ୍ୱାର୍ଥ ହାସଲ କରିବାର ଅର୍ଥ କ'ଣ? ତୁମେ ଜାଣିଛ କି ୟୁକ୍ରେନ୍ ଆଉ ରୁଷିଆ ମଧ୍ୟରେ ଯୁଦ୍ଧ ହେଉଛି। ସେଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଡିବେଟ୍ ନା ନାହିଁ? International issue. ଏବେ ଏଠୁ ତୁମେ ଜାତୀୟ ସ୍ୱାର୍ଥ କେମିତି ହାସଲ କରିବ? ଯଦି ସେମାନଙ୍କ ଭିତରେ ଯୁଦ୍ଧ ହେଉଛି, ଯୁଦ୍ଧ ରୁଷିଆ ଆଉ କାହା ଭିତରେ ହେଉଛି? ୟୁକ୍ରେନ୍ ଭିତରେ ହେଉଛି। ତ ସେମାନଠୁ ଜାତୀୟ ସ୍ୱାର୍ଥ ହାସଲ କରୁ କ'ଣ କି ଦେଖିବୁ, କେଉଁଠି ଖାଇବାକୁ ପାଉନାହାନ୍ତି, ୟୁକ୍ରେନ୍ରେ ଖାଇବାକୁ ପାଉନାହାନ୍ତି, ୟୁକ୍ରେନ୍କୁ ତୁ ଖାଦ୍ୟ ପଠାଇଦେଲୁ। ୟୁକ୍ରେନ୍କୁ ଖାଦ୍ୟ ପଠେଇଲୁ, ଅସ୍ତ୍ରଶସ୍ତ୍ର ପଠେଇ ନାହିଁ। ଅସ୍ତ୍ରଶସ୍ତ୍ର ପଠାଇଲେ ସିନା ଭାରତ ରୁଷିଆର ବିରୋଧରେ ଯିବ, ହଁ କି ନାହିଁ? ଖାଦ୍ୟ ପଠେଇଲୁ, ବୁଝାଉଛି ନା ନାହିଁ? ଏବେ କୁହ, ସମ୍ପର୍କ କାହା ସହିତ ତୁମର ଭଲ ରହିଲା? ୟୁକ୍ରେନ୍ ସହିତ ଭଲ ରହିଲା ନା ନାହିଁ? ଖାଦ୍ୟ ପଠେଇଦେଲୁ, ମେଡ଼ିସିନ ପଠେଇଦେଲୁ, ଭଲ ରହିଲା ନା ସମ୍ପର୍କ? ଆମ ଭାରତର ଲୋକମାନେ କ'ଣ କରୁଛନ୍ତି? ଆମେ ମେଡ଼ିସିନ ପଠେଇଦେବା ବା ଖାଦ୍ୟ ପଠେଇଦେବା, ଆମେ କାହାକୁ ସେବା କଲେ? ତାଙ୍କ ଦେଶର ସାଧାରଣ ଲୋକ ବା ଯାହାକୁ ମେଡ଼ିସିନ ଦରକାର ହେଉଛି, ତାକୁ ଆମେ ମେଡ଼ିସିନ ପଠେଇଲେ। ଏଇ ଯେଉଁ ଟାଇମ୍ରେ, ଯୁଦ୍ଧ ଟାଇମ୍ରେ ଯାହାର ଆବଶ୍ୟକ ହେଲା, ମେଡ଼ିସିନ ପଠେଇଲେ। ଏଇଟା ଗୋଟେ ଭଲ ପଦକ୍ଷେପ ନା ନାହିଁ? ଇଣ୍ଟରନ୍ୟାସନାଲ୍ ଇସ୍ୟୁ ଚାଲିଛି କି ଯୁଦ୍ଧ ହେଉଛି। କ'ଣ ଚାଲିଛି? ଯୁଦ୍ଧ ହେଉଛି। ଯୁଦ୍ଧ ହେଲା ବେଳେ କ'ଣ କରୁଛି? ଖାଦ୍ୟର ସଙ୍କଟ ଦେଖାଗଲା ବା ମେଡ଼ିସିନର ସଙ୍କଟ ଦେଖାଗଲା। ଭାରତ କ'ଣ କଲା କି ୟୁକ୍ରେନ୍ ପାଖକୁ ମେଡ଼ିସିନ ପଠେଇଲା, ପଠେଇଛି ବି, ଖାଦ୍ୟ ବି ପଠେଇଛି, ବୁଝୁଛି ନା ନାହିଁ? କିନ୍ତୁ ତୁମେ ଜାଣିଥିବ, ଆମେରିକା ହେଉଛି ରୁଷିଆର ସବୁଠୁ ବଡ଼ ଶତ୍ରୁ। ଆମେରିକା କ'ଣ କଲା? ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଦେଲା, ଭାରତ ଯୁଦ୍ଧାସ୍ତ୍ର ଦେଇନାହିଁ, ବୁଝାଉଛି ନା ନାହିଁ? ତେଣୁ ଆମେରିକା କହୁଥିଲା କି ରୁଷିଆ ଠାରୁ କିଏ ବି ତୈଳ ଯେଉଁଟା ରହିଛି, ପେଟ୍ରୋଲିୟମ, ଏ ଯାକ ଯେଉଁ ତୈଳ ଉପାଦାନ ଯେଉଁ ରହିଛି, ସେଠୁ କିଏ ବି କିଣିବ ନାହିଁ। ଭାରତ କହିଲା, ଭାରତ ରୁଷିଆଠୁ କିଣିଲା। ଏବେ କୁହ, ରୁଷିଆ ସହିତ ସମ୍ପର୍କ ବି ରହିଲା, ରହିଲା ନା ନାହିଁ? ୟୁକ୍ରେନ୍ ସହିତ ସମ୍ପର୍କ ବି ରହିଲା। ଏଇଟା ହେଉଛି ଆନ୍ତର୍ଜାତୀୟ ସ୍ୱାର୍ଥ ହାସଲ କରିବା। କୁହ, ଆମେ ଯଦି କେବଳ ରୁଷିଆ ଠାରୁ ଯଦି ତେଲ କିଣିଥାନ୍ତୁ, ୟୁକ୍ରେନ୍କୁ ସାହାଯ୍ୟ କରିନଥାନ୍ତୁ, ତାହେଲେ ୟୁକ୍ରେନ୍ ବି ଆମର ଶତ୍ରୁ ପାଲଟି ଯାଇଥାନ୍ତା। ତେଣୁ ଆମେ କ'ଣ କଲୁ? ୟୁକ୍ରେନ୍କୁ ବି ଖୁସି କରେଇଦେଲୁ, ରୁଷିଆକୁ ବି ଖୁସି କରେଇଦେଲୁ। ବୋଥ୍ ଆର୍ ହ୍ୟାପି, ହଁ କି ନାହିଁ? ଏବେ କୁହ, ଏଇ ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଇସ୍ୟୁ ହେଉଥିଲା, ସେଥିରୁ ତୁମର ସ୍ୱାର୍ଥ ହେଲା କି ନାହିଁ? ଆନ୍ତର୍ଜାତୀୟ ସ୍ତରରେ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତା ରକ୍ଷା କରିବା, ନାଗରିକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବାକୁ ଅଧିକ ଗୁରୁତ୍ୱ ଦିଆଯାଏ ବୈଦେଶିକ ନୀତି। ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ଓ ଜାତୀୟ ସ୍ୱାର୍ଥ ହାସଲ କରିବା। ଅନ୍ୟ ଯେଉଁ ରାଷ୍ଟ୍ର ଅଛି, ସେଇ ରାଷ୍ଟ୍ରମାନଙ୍କ ସହିତ ଆମେ କ'ଣ କରିବା? ଗୋଟେ ଭଲ ସମ୍ପର୍କ ରକ୍ଷା କରିକି କ'ଣ କରିବା କି ଆମ ଦେଶର ଯେଉଁ ଜାତୀୟ ସ୍ୱାର୍ଥ ଯେଉଁ ଅଛି, ସେ ଜାତୀୟ ସ୍ୱାର୍ଥ ଗୁଡ଼ିକୁ ହାସଲ କରିବାକୁ ସଦାବେଳେ କ'ଣ କରେ ଭାରତ ଚାହେଁ। ଆଉ ସେଇ ଭାରତ କ'ଣ କରୁଛି? ସେଇ ଯେଉଁ ନୀତି ରହିଛି, ତାକୁ ଯେଉଁ ନୀତି ମାଧ୍ୟମରେ ଆମେ ଆନ୍ତର୍ଜାତୀୟ ସ୍ତରରୁ କ'ଣ କରିଥାଉ, ଆମର ଜାତୀୟ ସ୍ୱାର୍ଥ ହାସଲ ହୋଇଥାଏ, ବା ଯେଉଁ ନୀତି ମାଧ୍ୟମରେ ଆମେ ଆନ୍ତର୍ଜାତୀୟ ପରିବେଶ ସହିତ ଆମେ ଯେଉଁ ଖାପ ଖୁଆଇ ଚଳୁଛେ, ସେଇ ନୀତିକୁ ଆମେ କ'ଣ କହୁଛେ? ବୈଦେଶିକ ନୀତି ବୋଲି କହୁଛେ। ଏଇ ଯେଉଁ ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା ଉପାଦାନ ହେଉଛି ଦୁଇଟା ଉପାଦାନ ଅଛି। ଗୋଟେ ହେଉଛି ଆଭ୍ୟନ୍ତରୀଣ ଉପାଦାନ, ଆଉ ଗୋଟେ ହେଉଛି ବାହ୍ୟ ଉପାଦାନ। ଆଭ୍ୟନ୍ତରୀଣ ଉପାଦାନ ହେଉଛି ଦେଶର ଐତିହାସିକ ପୃଷ୍ଠଭୂମି, ସାମାଜିକ ପରମ୍ପରା, ସଂସ୍କୃତି, ଭୌଗୋଳିକ ଅବସ୍ଥିତି, ଦେଶର ଆକାର, ଅର୍ଥନୈତିକ ସ୍ଥିତି, ଆଭ୍ୟନ୍ତରୀଣ ଓ ରାଜନୈତିକ ଗୁରୁତ୍ୱ ଇତ୍ୟାଦି। ଦେଖ, ଆଭ୍ୟନ୍ତରୀଣ ଉପାଦାନ, ଦେଶ ଭିତରେ କ'ଣ ହେଉଛି ତା ପାଇଁ ବି ତ ନିୟମ ରହିବା ଦରକାର, ହଁ କି ନାହିଁ? ଦେଶ ଭିତରେ କ'ଣ ଚାଲିଛି କି ଦେଶ ଭିତରେ ରାଜନୀତି କେମିତି ଚାଲିଛି, ଦେଶର ଐତିହାସିକ ସ୍ଥିତି ଗୁଡ଼ାକ କେମିତି ଅଛି, ଆମ ଦେଶର ଯେଉଁ ଐତିହାସିକ ସ୍ଥିତି, ଏଗୁଡ଼ାକ ଆମର ଆଭ୍ୟନ୍ତରୀଣ ବ୍ୟାପାର। ଅର୍ଥାତ୍ ଏଗୁଡ଼ାକ ଯଦି ସୁନ୍ଦରରେ ତୁମେ ସଜେଇକି ରଖ, ବାହାର ଲୋକମାନେ ଆସିବେ ଦେଖିବା ପାଇଁ, ଆମ ଦେଶ ଅର୍ଥ ପାଇବ, ବୁଝାଉଛି ନା ନାହିଁ? ତ ଦେଶକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ, ଦେଶ ଭିତରେ ବିଶୃଙ୍ଖଳା ନ ହେଉ, ଏଥିପାଇଁ ବି କିଛି ନୀତି ନିୟମ ରହିଛି ସମ୍ବିଧାନରେ। ସେଇ ଯେଉଁ ସମ୍ବିଧାନ, ଏଇଟା ବୈଦେଶିକ ନୀତି ଦୁଇ ପ୍ରକାର। ବୈଦେଶିକ ନୀତି ତ ଗୋଟେ ପ୍ରକାର, କିନ୍ତୁ ଆମେ ଦେଶ ଭିତରେ କେମିତି ଚଳ ତା ପାଇଁ ବି ଗୋଟେ ଅଛି କି ନାହିଁ? ବାହାର ଲୋକ ଆସିବ ଆମ ଦେଶ ଭିତରକୁ, ଆଉ ଆମେ ଏଠାରେ ଯଦି ଆସିଲା ପରେ ଯଦି ହଇରାଣ ହେବ, ତାହେଲେ କିଏ ଦାୟୀ ହେବ? ଭାରତ ସରକାର ଦାୟୀ ହେବେ ନା ନାହିଁ? ସେଥିପାଇଁ ତ ନୀତି ରହିଥିବ ନା। ଆଉ ଆମେ ଯେତେବେଳେ ବାହାରକୁ ଯିବା, ବାହାରେ କେମିତି ଚଳିବା ବା ବାହାର ଲୋକମାନଙ୍କ ସହିତ ଆମେ କେମିତି ବ୍ୟବହାର କରିବା, ସେଇ ନୀତି ବି ତ ଥିବ ନା। ତେଣୁ ବୈଦେଶିକ ନୀତି ଦୁଇ ଭାଗରେ ଭାଗ କରାଗଲା, ଗୋଟେ ଆଭ୍ୟନ୍ତରୀଣ ନୀତି ଆଉ ଗୋଟେ ହେଉଛି ବାହ୍ୟ ନୀତି। ଆଭ୍ୟନ୍ତରୀଣ ନୀତି କହିଲେ ଆମ ଦେଶ ଭିତରେ ଯେଉଁ ଯେଉଁ ସ୍ଥିତି ଚାଲିଛି, ରାଜନୈତିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, କିଛି ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ଭାରତ ସରକାରଙ୍କର ନୀତି ଦ୍ୱାରା ପରିଚାଳିତ ହେବ। ଜଣେ ବାହାର ଲୋକ ଆସିଲା, ଅନ୍ୟ ରାଷ୍ଟ୍ରର ଜଣେ ବ୍ୟକ୍ତି ଆସିଲେ ଭାରତକୁ ପରିଦର୍ଶନ କରିବା ପାଇଁ, ବା ଅନ୍ୟ ରାଷ୍ଟ୍ରର ଜଣେ ରାଷ୍ଟ୍ର ମୁଖ୍ୟ ଭାରତକୁ ଆସିଲା, ଆମେ ତାଙ୍କ ସହିତ କେଉଁ ପ୍ରକାର ବ୍ୟବହାର କରିବା, ସେଇଟା ବି କ'ଣ ରହିଛି? ବୈଦେଶିକ ନୀତିରେ ରହିଛି। ଆମେ ସେଇ ନୀତି ଅନୁଯାୟୀ ସେମାନଙ୍କୁ କ'ଣ କରିବା? ସମ୍ମାନ ଦେବା। ସେ ଯେଉଁ ନୀତି ରହୁଛି, ତାକୁ କହିବା ଆମେ ଆଭ୍ୟନ୍ତରୀଣ ନୀତି। ଏ ଆଭ୍ୟନ୍ତରୀଣ ନୀତିରେ ସଂସ୍କୃତି ବି ଯାଉଛି। ଆମର ସଂସ୍କୃତିକୁ ସୁରକ୍ଷା ଦେବା, ଆମର ଯେଉଁ କଳା ସ୍ଥାପତ୍ୟ ଗୁଡ଼ାକ ଅଛି ସେଗୁଡ଼ାକ ସଜେଇକି ରଖିବା, ଆମର ଯେଉଁ କଳା ସ୍ଥାପତ୍ୟ ଗୁଡ଼ାକ ଅଛି ସେଗୁଡ଼ାକ ସୁନ୍ଦର କରିବା, ହେଲା। ସେମିତି ଦେଶର ଏକତା ରଖିବା, ଏଗୁଡ଼ାକ ହେଉଛି ଆଭ୍ୟନ୍ତରୀଣ ନୀତି, ହେଲା। ଦେଶରେ କୌଣସି ବିଶୃଙ୍ଖଳା ନ ଦେଖାଯିବା, ଏଗୁଡ଼ାକ ହେଉଛି ଆଭ୍ୟନ୍ତରୀଣ ନୀତି। ରାଷ୍ଟ୍ରର ବିକାଶ, ଏଇ ଯେଉଁ ଅଖଣ୍ଡତା ଅଛି ରାଷ୍ଟ୍ରର, ଗୋଟେ ଆମର ଅଖଣ୍ଡତା ଅଛି ନା ନାହିଁ? ଆମର କେତେ ପର୍ଯ୍ୟନ୍ତ ରାଷ୍ଟ୍ର ଅଛି, ତାର ଗୋଟେ ସୀମା ରହିଛି, ସେ ସୀମାକୁ ସୁରକ୍ଷା ଦେବା, ଏଇଟା ହେଉଛି ଆମର ଆଭ୍ୟନ୍ତରୀଣ ନୀତି। ଅର୍ଥନୀତିର ଡେଭଲପ୍ ହେବା, ଅର୍ଥନୀତିର ବିକାଶ କରିବା, ଏଇଟା ହେଉଛି ଭାରତର ଆଭ୍ୟନ୍ତରୀଣ ନୀତି। ବୁଝୁଛ ନା ନାହିଁ? ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁଟା କୁହାଯାଉଛି, ଏଗୁଡ଼ାକ ସବୁ ଭାରତର ଆଭ୍ୟନ୍ତରୀଣ ନୀତି ବୋଲି କୁହାଯାଉଛି। ବାହ୍ୟ ଉପାଦାନ କ'ଣ ଦେଖ। ଆଭ୍ୟନ୍ତରୀଣ କ୍ଷମତାର ଢାଞ୍ଚା, ଆନ୍ତର୍ଜାତୀୟ ସଂଗଠନ, ପଡ଼ୋଶୀ ରାଷ୍ଟ୍ରମାନଙ୍କର ଆଭିମୁଖ୍ୟ, ଆନ୍ତର୍ଜାତୀୟ ଗୋଷ୍ଠୀ ଓ ମିଳିତ ଜାତିସଂଘର କାର୍ଯ୍ୟକଳାପ, ବିଶ୍ୱ ଜନମତ ଓ ବିଶ୍ୱ ରାଜନୀତିର ପରିବେଶ। ବାହ୍ୟ ଉପାଦାନ ଯଦି କହିବା, ଆନ୍ତର୍ଜାତୀୟ କ୍ଷମତାର ଢାଞ୍ଚା, ଆନ୍ତର୍ଜାତୀୟ ସ୍ତରରେ ଲୋକମାନେ କେମିତି ଚଳୁଛନ୍ତି, ତାମାନଙ୍କର ଢାଞ୍ଚା କେମିତି। ସେମିତି ଆନ୍ତର୍ଜାତୀୟ ଯେଉଁ ସଂଗଠନ ଅଛି, ୟୁନାଇଟେଡ୍ ନେସନ୍ ବୋଲି କୁହାଯାଉଛି, ୟୁଏନ୍ ବୋଲି କୁହାଯାଉଛି। ୟୁଏନ୍ ଅର୍ଥାତ୍ ଆନ୍ତର୍ଜାତୀୟ ସଂଗଠନ। ଆମର ଦେଖ, ଆମର ଯେମିତି ସମଗ୍ର ଦେଶକୁ ପରିଚାଳନା କରିବା ପାଇଁ କେନ୍ଦ୍ର ସରକାର ଅଛନ୍ତି, ହଁ ନା ନାହିଁ? ସଂସଦ ରହିଛି। ସେମିତି ସମଗ୍ର ବିଶ୍ୱକୁ ପରିଚାଳନା କରିବା ପାଇଁ ୟୁଏନ୍ ରହିଛି। କ'ଣ ରହିଛି? ୟୁଏନ୍ ରହିଛି, ଯେଉଁଟା କୁହାଯାଉଛି ୟୁନାଇଟେଡ୍ ନେସନ୍, ମିଳିତ ଜାତିସଂଘ। ବୁଝିହେଲା? ଏଇ ମିଳିତ ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱ ପରିଚାଳିତ ହେଉଛି। ସେଇ ମିଳିତ ଜାତିସଂଘ ସହିତ ଆମର ସମ୍ପର୍କ କେମିତି ରହିବା ଦରକାର, ଏଟା ବୈଦେଶିକ ନୀତିରେ ବର୍ଣ୍ଣିତ ହୋଇଛି। ପଡ଼ୋଶୀ ରାଷ୍ଟ୍ରମାନଙ୍କର ଆଭିମୁଖ୍ୟ, ପଡ଼ୋଶୀ ରାଷ୍ଟ୍ରମାନଙ୍କର ଲକ୍ଷ୍ୟ କ'ଣ ଅଛି? ସେମାନେ ଆମଠୁ କିଛି ସହାୟତା ଚାହୁଁଛନ୍ତି କି? ସେମାନେ ଆମଠୁ କିଛି ସାହାଯ୍ୟ ଚାହୁଁଛନ୍ତି କି? ନା ସେମାନେ ଆମକୁ ଶତ୍ରୁତାର ଆଚରଣ କରୁଛନ୍ତି କି? ଯଦି ଶତ୍ରୁତାର ଆଚରଣ କରିବେ, ଆମେ ସେମାନଙ୍କ ସହିତ କିପରି ବ୍ୟବହାର କରିବା? ଏଇ ସବୁ ନୀତି ଗୁଡ଼ାକ କେଉଁଟା ରହିଛି? ବୈଦେଶିକ ନୀତି ବା ବାହ୍ୟ ଉପାଦାନରେ ରହିଛି। ତେଣୁ ମିଳିତ ଜାତିସଂଘର କାର୍ଯ୍ୟକଳାପ, ବିଶ୍ୱ ଜନମତ, ବିଶ୍ୱ ରାଜନୀତିକ ପରିବେଶ, ଏଗୁଡ଼ାକ ହେଉଛି କ'ଣ? ଭାରତର ବୈଦେଶିକ ନୀତିର ବାହ୍ୟତମ ଉପାଦାନ। ଆମର ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ଦିନ ଆମ ଦେଶ ସ୍ୱାଧୀନତା ହେଲା ବା 1947 ମସିହାରେ ଆମ ଦେଶ ସ୍ୱାଧୀନତା ହେଲା। ଭାରତର ସେହି ସମୟରେ ସର୍ବପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। କିଏ ଥିଲା? ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ସ୍ୱାର୍ଥକୁ ଆଖି ଆଗରେ ରଖି କ'ଣ କଲେ କି 1951 ମସିହାରେ ବୈଦେଶିକ ନୀତି ପ୍ରଣୟନ କଲେ। ମନେ ରଖିଥ, ଭାରତର ବୈଦେଶିକ ନୀତି କେବେ ପ୍ରଣୟନ ହେଇଥିଲା? 1951 ମସିହା, 1951, 1951ରେ। ଆଉ ଏହାକୁ କିଏ ପ୍ରଣୟନ କରିଥିଲେ? ଭାରତର ସେ ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଦେଖିଲେ କି ରାଷ୍ଟ୍ରର ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ ସେ କ'ଣ କରିଥିଲେ କି ଏଇ ଯେଉଁ ବୈଦେଶିକ ନୀତି ପ୍ରଣୟନ କରିଥିଲେ। ଆଉ କେବେ ପ୍ରଣୟନ ହେଇଥିଲା? 1951। ସେ କହିଥିଲେ, ଜବାହରଲାଲ ନେହେରୁ କହୁଥିଲେ, ଭାରତ ଯଥାସମ୍ଭବ ନିରପେକ୍ଷ ନୀତି ଗ୍ରହଣ କରିବା, ଶାନ୍ତି ଓ ମୁକ୍ତି ନିମିତ୍ତ ନିଜର ଶକ୍ତି ଖଟାଇବ। ସେ କହୁଛି କି ଭାରତ ସଦାବେଳେ କ'ଣ କରିବ କି ଯଥା ସମ୍ଭବ ନିରପେକ୍ଷ ନୀତି ଗ୍ରହଣ କରିବ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ କ'ଣ କଲେ କି ଦେଶର ସ୍ଥିତିକୁ ଆକଳନ କରି, ଯେତେବେଳେ ଦେଶ ସ୍ୱାଧୀନ ହେଲା, ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ ସେ ବୈଦେଶିକ ନୀତି ପ୍ରଣୟନ କରିବା ପାଇଁ ଚାହିଁଲେ, ଯେଉଁଟାକି 1951 ମସିହାରେ କ'ଣ ହେଇଥିଲା? ପ୍ରଣୟନ ହେଇଥିଲା। ସିଏ କହୁଛି, ସେ ସଦାବେଳେ ବାର୍ତ୍ତା ଦେଉଥିଲେ କି ନିରପେକ୍ଷତା ଅବଲମ୍ବନ କରିବା। କ'ଣ ଅବଲମ୍ବନ କରିବା? ନିରପେକ୍ଷତା। ତେଣୁ ନିରପେକ୍ଷତା କ'ଣ? ଯଦି କୌଣସି ଦୁଇଟା ରାଷ୍ଟ୍ର ମଧ୍ୟରେ ଯଦି ଯୁଦ୍ଧ ହେଉଛି, ବୁଝୁଛି ନା ନାହିଁ? ଯଦି କୌଣସି ଦୁଇଟା ରାଷ୍ଟ୍ର ମଧ୍ୟରେ ଯଦି ଯୁଦ୍ଧ ହେଉଛି, ଆମେ ଯଦି ଗୋଟିଏ ରାଷ୍ଟ୍ର ସମର୍ଥନ କରିବା ତ ଯୁଦ୍ଧଟା ବେଶୀ ହେଇଯିବ ନାଇଁ? ସେଇ ସମୟରେ ଆମେ କାହାକୁ ବି ସାହାଯ୍ୟ କରିବା ନାହିଁ। ଯୁଦ୍ଧ କାହା ପକ୍ଷ ବି ଶୁଭଙ୍କର ନୁହେଁ। ଯୁଦ୍ଧରେ କେବଳ ବିନାଶ ହିଁ ହେବ। ଯୁଦ୍ଧରେ ଉଭୟ ରାଷ୍ଟ୍ରଙ୍କର କ୍ଷତି ହେବ। ଅର୍ଥାତ୍ ଡିରେକ୍ଟଲି କି ଇନଡିରେକ୍ଟଲି କାହାକୁ ଯୁଦ୍ଧରେ ସମର୍ଥନ କରିବା ନାହିଁ, ସେଇ ନୀତି ଅବଲମ୍ବନ କରିବାକୁ।